ବହୁଚର୍ଚ୍ଚିତ ଜାମ୍ମୁ କାଶ୍ମୀର କାଠୁଆ ଗଣଦୁଷ୍କର୍ମ ହତ୍ୟା ଘଟଣାରୁ 8 ବର୍ଷର ପୀଡ଼ିତାଙ୍କ ପରିଚୟ ପ୍ରଘଟ କରିବାରୁ 12ଟି ଗଣମାଧ୍ୟମ ସଂସ୍ଥାକୁ 10 ଲକ୍ଷ ଟଙ୍କା ଜରିମାନା। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାରେ ଟିଡିପି ନେତା ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି, ଯାହାକୁ ନେଇ ନିଜେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଆଜି ଅନଶନରେ ବସିଛନ୍ତି। ଆଜି ମିଳିଲା ଅବଢ଼ା। ଫଳରେ ପୁଣି ଚଳଚଞ୍ଚଳ ହୋଇଉଠିଲା ରୋଷଘର। ମଧ୍ୟାହ୍ନ ଧୂପ ପରେ ପୁଣି ଭକ୍ତମାନେ ଅବଢ଼ା ପାଇବେ। ଗତ ମାର୍ଚ୍ଚ 12 ତାରିଖରେ ହୋଇଥିବା ଇଂରାଜୀ ପରୀକ୍ଷାରେ ପ୍ରଶ୍ନପତ୍ର ଟାଇପିଂ ତ୍ରୁଟି ପାଇଁ ସାରା ଦେଶରେ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଜି 2 ମାର୍କ ଗ୍ରେସ୍ ଭାବେ ଦେବାକୁ ବିଧିବଦ୍ଧ ଘୋଷଣା କରାଯାଇଛି। ଆଇପିଏଲ୍ରେ ଗେଲ୍ଙ୍କ ବିସ୍ଫୋରକ ବ୍ୟାଟିଂ। ରାଜ୍ୟରେ ହେବ ଏଲ୍ପିଜି ପଞ୍ଚାୟତ, ସମସ୍ତ ଗାଁକୁ ମିଳିବ ଏଲ୍ପିଜି ଗ୍ୟାସ୍ ମାଗଣାରେ। ଭାରତ ଦେଖାଇଲା ତାକତ। ଭାରତୀୟ ବାୟୁସେନାର ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ।